ହଁ, ତୋ ବଡ ଭାଇ ଗୋବିନ୍ଦ ଭଞ୍ଜ। ତତେ ଟିକେ ଲଜ୍ଜା ଲାଗୁନି? ଗୋଟେ ପର ଝିଅଟାକୁ ବଳାତ୍କାର କରୁଛୁ, ତମ ଭଞ୍ଜ ବଂଶରେ କଳଙ୍କ ଲଗାଉଛୁ, କଳଙ୍କ।
ବଡ଼ କୁମାର, ବଡ଼ କୁମାର, ଆପଣ ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା? ଅଠାଟା ଲାଗି ଯାଇଥାନ୍ତା। ମହଲ ମାଟା ବାପା।
ସବୁ ନାଟର ଗୋପଧନ ତୁମେ ବି ହେଇଥିବ। ଶଙ୍କର, ଏଠି କଣ ଯାଇଛୁ? ଯା, ସେ ଝିଅର ଗୋଡ଼ ଧରି କ୍ଷମା ମାଗ।
କଣ କହିଲ?
କ୍ଷମା ମାଗ କହୁଛି।
କ୍ଷମା ମାଗିବି?
ନାଇଁ।
ସେ ଝିଅର ଗୋଡ଼ ଧରି କ୍ଷମା ମାଗିବି?
ତତେ କ୍ଷମା ମାଗିବାକୁ ପଡିବ। ମାଗିବୁ ନା ନାହିଁ?
ମୁଁ ଜମାରୁ କ୍ଷମା ମାଗିବି।
ନଚେତ ତତେ ମୁଁ ମାରି ମାରି ମାରିଦେବି।
ଭାଇ, ତମେ ଭୁଲ।
ମାରିଦେବି।
ଭାଇ।
ନାଇଁ ନାଇଁ, ବଡ଼ କୁମାର। ହେ ଜଗନ୍ନାଥ, ଏବେ ତମର ଲୀଳା ଇଏ। ଆପଣ ଭାଇ ପିଲା।
ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ।
ଏଇ, ଏଠି କଣ ଠିଆ ହେଇଛୁ? ଏଠି କାହିଁକି ଠିଆ ହେଇଛୁ? ଚାଲିଯା, ଚାଲିଯା, ମସ୍କାନ, ଚାଲିଯା କହୁଛି।
ଏ ଦେଖି ନା, ପଢା ପଢି ହବନି, ଦେଖିକି ଟିକେ ଥିଲ।
ଏ ସୁନ୍ଦରୀ ରତ୍ନାବତୀ ଆସୁଛି, ସୁନ୍ଦରୀ ରତ୍ନାବତୀ। ଭୁଲ କଲ, ମୋ ଉପରକୁ ହାତ ଉଠେଇ ତମ ଜୀବନରେ ଆଜି ଗୋଟେ ମସ୍ତ ବଡ଼ ଭୁଲ କଲ। କିନ୍ତୁ ମନେ ରଖିଥାଅ, ଦିନେ ଦିନେ ସମୟ ଆସିବ ଯୋଉଦିନ କି ତୁମ ସହିତ ମୋର ପୁନର୍ବାର ନିଶ୍ଚୟ ଭେଟ ହେବ। ଆଉ ଯୋଉଦିନ ଭେଟ ହବ,
ସେଦିନ ଠାକୁରା ଲାଗିବ।
ଧନ୍ୟବାଦ ବାବୁ। ଆପଣ ଯଦି ଠିକ ସମୟରେ ଜାଗାରେ ପହଞ୍ଚି ନଥାନ୍ତି, ତାହେଲେ ସେ ମୋ ଅବସ୍ଥା କଣ କରିଥାନ୍ତେ?
ଆରେ ନା ନା, ସେ ମୋ ସାନ ଭାଇ ଚଗଲାଟା।
ସାନ ଭାଇ?
ତା ଭୁଲ ପାଇଁ ମୁଁ ତୁମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ନା ନା ବାବୁ, ଆପଣ ସେ ଭୁଲ କରନ୍ତୁନି। ଆପଣ ତ ସାକ୍ଷାତ ମୋ ପାଇଁ ଦେବତା। ଆପଣ ମୋ ଆଗରେ ହାତ ଯୋଡ଼ି ମତେ ନର୍କକୁ ଠେଲି ଦିଅନ୍ତୁ।
ଆଚ୍ଛା, କହିପାରିବ ତୁମ ନାମ କଣ? ତୁମ ଘର କୋଉଠି?
ମୋ ଘର ହଉଛି ଶ୍ରୀକ୍ଷେତ୍ରରେ। ମୋ ନାଁ ହଉଛି ରତ୍ନାବତୀ। ସମସ୍ତେ ମତେ ସ୍ନେହରେ ରତ୍ନା ବୋଲି ଡାକନ୍ତି। କିନ୍ତୁ ବାବୁ, ଆପଣଙ୍କ ପରିଚୟ?
ମୋ ପରିଚୟ? ମୁଁ କେନ୍ଦୁଝର ରାଜ୍ୟର ରାଜକୁମାର। ମୋ ନାମ ହଉଛି ଗୋବିନ୍ଦ ଭଞ୍ଜ।
ରାଜକୁମାର?
ମୁଁ ଏଥର ଆସୁଛି।
ବାବୁ! ବାବୁ, ମୋର ଆପଣଙ୍କୁ କିଛି କହିବାର ଅଛି।
କଣ କହିବା କଥା କୁହନ୍ତୁ।
ଛୋଟ ମୁହଁରେ ବଡ଼ କଥା ବାବୁ, ଆପଣ ମୋ ଇଜ୍ଜତ ରକ୍ଷା କରି ଆଜି ମତେ ନୂଆ ଜୀବନ ଦେଇଛନ୍ତି। ସେଇ ଋଣ ଶୁଝିବା ପାଇଁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ।
ନା ନା।
ବାବୁ।
ମୁଁ ତୁମକୁ ବିବାହ କରିପାରିବିନି।
ଓ, ବୁଝିଗଲି ବାବୁ, ଆପଣ ହଉଛନ୍ତି ରାଜକୁମାର, ବହୁତ ବଡ ଲୋକ। ମୁଁ ଝାଟି ମାଟି କୁଡ଼ିଆ ଘରର ଝିଅ, ବହୁତ ଗରିବ, ଏଇଥିପାଇଁ ନା?
କଥାଟା ସେଇଆ ନୁହଁ ରତ୍ନା।
ବାବୁ।
କାହିଁକି ନା ମୋ ଉପରେ ମୋ ପିତାମାତା ଅଛନ୍ତି। ତାଙ୍କ ବିନା ଅନୁମତିରେ ମୁଁ ତମକୁ ବିବାହ କରିବି କେମିତି? ଏହା ହଉଛି ଅସମ୍ଭବ।
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ରତ୍ନା? ତୁମେ ମୋ ପାଇଁ ଆତ୍ମହତ୍ୟା କରିଦବ? ଠିକ ଅଛି ରତ୍ନା, ଆଜି ମୋ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ତୁମକୁ କଥା ଦେଇ ଯାଉଛି ରତ୍ନା, ମୁଁ ତୁମକୁ ନିଶ୍ଚୟ ବିବାହ କରିବି।
ତମେ ସତ କହୁଛ ବାବୁ? ବାବୁ।